ଭାରତ ନ୍ୟୁଜିଲାଣ୍ଡକୁ ଲଗାତାର ଦୁଇଟି ଟି-20 ସିରିଜ୍ ଜିତି ନେଇ 3 ନମ୍ବର ଡିଏଲ୍ଏସ୍ ସ୍କୋର ସମାନ ରହିବା ନେଇ ମ୍ୟାଚକୁ ଟାଇଟ୍ ହୋଇଯାଇଥିଲା। ଭାରତ ତିନୋଟି ମ୍ୟାଚ୍ ଟି-20 ସିରିଜ୍ 1-0ରେ ଭାରତ ନିଜର ନାମରେ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା କାପ୍ତାନ ଦ୍ୱାରା ଲଗାତାର ସେକେଣ୍ଡ ଟି-20 ସିରିଜ୍ ଜିତିଲେ। ଏହା ପୂର୍ବରୁ ତାଙ୍କର କାପ୍ତାନୀ ଦ୍ୱାରା ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ମଧ୍ୟ ଟି-20 ସିରିଜ୍ ଜିତିଥିଲା। ଭାରତ ତିନୋଟି ମ୍ୟାଚ୍ ଟି-20 ସିରିଜରେ 1-0ରେ ଭାରତ ନିଜ ନାମରେ କରିଥିଲା। ଯଦି ବର୍ଷା ବନ୍ଦ ହେବନି, ତେବେ ଦୁଇ ଅମ୍ପାୟାର 3R T20 match ସମାପ୍ତ କରିବାର ନିଷ୍ପତ୍ତି ନେଇଥିଲେ। ଡକବର୍ଥ ଲୁଇସ୍ ନିୟମ ଅନୁଯାୟୀ ମ୍ୟାଚ୍ ସମାପ୍ତ ହେଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତ ଆଗେ 161 ରନର ଲକ୍ଷ୍ୟ ରଖିଦେଇଥିଲା। ବର୍ଷା ଯୋଗୁଁ ମ୍ୟାଚକୁ ରୋକିବାକୁ ପଡ଼ିଥିଲା। ଭାରତ ସେତେବେଳୁ 9 ଓଭରରେ 4 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଥିଲା। ଡିଏଲ୍ଏସ୍ ଦ୍ୱାରା ତହସ ପାର ସ୍କୋର 9 ଓଭରରେ 75 ରନ୍ ସଂଗ୍ରହ କରିଥିଲା। ତାପରେ ବର୍ଷା ଯୋଗୁଁ ଅମ୍ପାୟାର ମ୍ୟାଚକୁ ଘୋଷଣା କଲେ। ବର୍ଷା ଯୋଗୁଁ ପୁଣିଥରେ ମ୍ୟାଚ୍ ନ ହେଉ, ଡିଏଲ୍ଏସ୍ ଦ୍ୱାରା ଟାଇ ହେବା ନେଇ ସୁପର ଓଭର ଇସ୍ତେମାଲ ହୋଇପାରିବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ବେହତରିନ କାପ୍ତାନ, ଲଗାତାର ଟି-20 ସିରିଜ୍ ଜିତିବାରେ ସଫଳତା ହେଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। 9 ଓଭରରେ ଭାରତ 4 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଥିଲା। ସେତିକି ବେଳେ ବର୍ଷା ପଡ଼ି ମ୍ୟାଚକୁ ବନ୍ଦ କରିଦେଇଥିଲା। ଡିଏଲ୍ଏସ୍ ଦ୍ୱାରା ସ୍କୋର ହୋଇଥିବା 9 ଓଭରରେ ମାତ୍ର 75 ରନ୍ ସଂଗ୍ରହ କରିଥିଲା। ବର୍ଷା ଯୋଗୁଁ ବନ୍ଦ ହୋଇଯାଇଥିବା ମ୍ୟାଚକୁ ନେଇ ଘୋଷଣା କଲେ ଦୁଇ ଅମ୍ପାୟାର। ମ୍ୟାଚ୍ ରଖିଥିବା ବ୍ୟକ୍ତି ହାର୍ଦ୍ଦିକ ପାଣ୍ଡ୍ୟା 18 ବଲରେ 30 ରନ୍ ସଂଗ୍ରହ କରିଥିଲେ ଏବଂ ଦୀପକ ହୁଡା 9 ରନ୍ କରି ନଟ୍ ଆଉଟ୍ରେ ରହିଥିଲେ। ଯଦି ଆପଣ ମୋ ଭିଡ଼ିଓକୁ ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।